କାମଦେବ ସାଧନା ପବ୍ଲିକ୍ ସ୍କୁଲ ଅନଲାଇନ୍ ଟିଚିଂରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ରଶ୍ମି। ପିଲାମାନେ, ଆଜି ମୁଁ ତୁମକୁ ପଢ଼େଇବି ଛୋଟ ଛୋଟ ଅବନା ଶବ୍ଦକୁ ନେଇ କିପରି ବାକ୍ୟ ଗଢ଼ିବା। ଖାତାରେ ମୁଁ କିଛି ଲେଖିଛି, ସମସ୍ତେ ଦେଖିବା। ମୁଁ ଏଠି 8ଟି ଶବ୍ଦ ଲେଖିଛି: ହଳ, ପଣସ, କର, ରସ, ହଳ, ବଡ଼, ଧର, ସରସ। ୟାକୁ ସବୁ ଆମେ ଯୋଡ଼ିକି ପଢ଼ିଲେ କିପରି ଗୋଟେ ଛୋଟ ଛୋଟ ବାକ୍ୟ ହେଉଛି, ଯେମିତି ହେଉଛି: ହଳ କର, ହଳ କର, ହଳ ଧର, ହଳ ଧର, ପଣସ ରସ, ପଣସ ରସ, ବଡ଼ ସରସ, ବଡ଼ ସରସ। ସେହିପରି ତୁମ ବହି ପାଖରେ, ବହିରେ ମଧ୍ୟ କିଛି ଶବ୍ଦ ଦେଇଛି, ଯାହାକୁ ଯୋଡ଼ି ଛୋଟ ଛୋଟ ବାକ୍ୟ କରାଯାଇଛି। ପିଲାମାନେ, ମନେ ରଖିବା, ଆମେ ଯେଉଁ ଶବ୍ଦ ପାଖକୁ ନୂଆ ଶବ୍ଦ ଲେଖିବା, ଯେପରି ସେ ବାକ୍ୟର କିଛି ଅର୍ଥ ପ୍ରକାଶ ପାଉଥିବ। ଆରମ୍ଭ କରିବା। ମଦନ ସଅଳ ଉଠ, ଅଳସ ନ କର, କସରତ କର, ସତ ବଚନ କହ, ଯଶ ଅରଜନ କର, କଳହ ନ କର, ମନ ଥୟ କର, ଋଣ ନ କର, ଅକ୍ଷର ଭଲ କର। ଏଠି ମଧ୍ୟ ଆହୁରି କିଛି ବାକ୍ୟ ଅଛି, ପଢ଼ିବା। କଟକ ନଗର, ହଟର ଘର, ବଗର ପର, ପଥର ଘର, ବଉଳ ଗଛ, ଘରର ପଛ, ଶରତ ଗଗନ, ମଳୟ ପବନ। ଏଠି ତ ଆମେ ବାକ୍ୟ ପଢ଼ିଲେ, ତଳକୁ ଗୀତ ଅଛି, ଆମେ ଗୀତଟିଏ ପଢ଼ିବା। ଏଠି ମଧ୍ୟ ଅବନା ଶବ୍ଦକୁ ନେଇ ଯୋଡ଼ି ଗୋଟେ ଗୀତ ହେଇଛି। ଆରମ୍ଭ କରିବା, ସମସ୍ତେ ମୋ ସହିତ ପଢ଼ିବେ। 6 8 14, ଧଳା ଧଳା ବଉଦ, ଶଗଡ଼ କଟ କଟ, ମଟର ଫଟ ଫଟ, ବଡ଼ ବରଫ କଳ, ଝରଇ ଝର ଜଳ, ଆସ ନବ ବରଷ, ମନ ହଉ ହରସ। ପିଲାମାନେ, ଆଉ ଥରେ ପଢ଼ିବା ଏ ଗୀତକୁ। 6 8 14, ଧଳା ଧଳା ବଉଦ, ଶଗଡ଼ କଟ କଟ, ମଟର ଫଟ ଫଟ, ବଡ଼ ବରଫ କଳ, ଝରଇ ଝର ଜଳ, ଆସ ନବ ବରଷ, ମନ ହଉ ହରସ। ଭଲ ଲାଗିଲା ସମସ୍ତଙ୍କୁ? ଏ ଗୀତ ଗୁଡ଼ିକୁ ଆଉ ଛୋଟ ଛୋଟ ବାକ୍ୟକୁ ଘରେ ବାରମ୍ବାର ପଢ଼ିବା ଏବଂ ମନେ ରଖିବା, ବାକ୍ୟ ମଧ୍ୟ ଲେଖି ଶିଖିବା। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।